ସାଙ୍ଗମାନେ, ଆଜି ମୋର ଶୁଖୁଆ ଭଜା ହେବ। ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଶୁଖୁଆ ପ୍ରିୟ ଅଛନ୍ତି, ଶୁଖୁଆ ଖାଆନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ତ କେଡ଼େ ବଡ଼ ଶୁଖୁଆଟେ। ଏଇଟା ହେଉଛି କୋକିଳ ଶୁଖୁଆ। ଯେଉଁମାନେ ନାଁ ଜାଣିନାହାନ୍ତି ତ ମୋଠୁ ଜାଣି ନିଅନ୍ତୁ, ଏଇ ଶୁଖୁଆର ନାଁ ହେଲା କୋକିଳ ଶୁଖୁଆ। ଆଉ ବହୁତ ଟେଷ୍ଟି ମାଉଁସିଆ ଶୁଖୁଆଟେ, ମୋତେ ବହୁତ ପସନ୍ଦ। ଆଉ ମାନେ ପସନ୍ଦ ମାନେ ନୁହେଁ ଯେ ମୁଁ ଏତେ ଖାଇଦେବି, ଅଳ୍ପ ଟିକେ ହିଁ ଖାଏ, ମୋତେ ବହୁତ ହି ବଢ଼ିଆ ଲାଗେ। ଚାଲନ୍ତୁ, ବହୁତ ସହଜ ଉପାୟରେ ମୁଁ କେମିତି ଶୁଖୁଆ ଭଜା ଭାଜୁଛି ଆପଣମାନଙ୍କୁ ଶିଖେଇବି। ତ ପ୍ରଥମେ କ'ଣ କରିବି ନା, ଶୁଖୁଆଟାକୁ ପରିଷ୍କାର କରିକି ଧୋଇଦେବି, କାହିଁକିନା ଏଡ଼େ ବଡ଼ ଶୁଖୁଆଟା ତ ମୁଁ ଖାଇପାରିବିନି, ଅଳ୍ପ ଟିକେ ତା ଦେହରୁ କାଟିକି ବନେଇବି। ଦେଖନ୍ତୁ, ମୁଁ ଶୁଖୁଆକୁ ପୁରା ବଢ଼ିଆ ସେ ପରିଷ୍କାର କରିକି ଧୋଇ ଦେଉଛି। ସବୁ ଜିନିଷକୁ ପରିଷ୍କାର କରିକି ଭଲ କିନା କଡ଼ା କରିକି ମାନେ ଭାଜିକି ରାନ୍ଧିଲେ ସବୁ ଜିନିଷ ଖାଇହେବ, ବହୁତ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ମୁଁ ତା ମୁଣ୍ଡ ପାଖରୁ ରଖିଦେଲି, ଲାଞ୍ଜ ପଟଟା ରଖିଲି କରିବି ବୋଲି। ଏବେ କ'ଣ କଲି ନା, ମୁଁ ଆଜି ତାୱାରେ ବନେଇବି ଶୁଖୁଆ ଭଜା। ତ ତାୱା ଗରମ ହେଲା ପରେ ସୋରିଷ ତେଲ ଦେଇଦେଲି। ଦେଖନ୍ତୁ, ପ୍ରାୟ ଗାଁ ଗହଳିମାନଙ୍କରେ ଦେଖିବେ ବହୁତ ଭଲ ଫ୍ରେଶ୍ ଶୁଖୁଆ ମିଳେ ଆଉ ସମସ୍ତେ ଶୁଖୁଆ ପ୍ରେମୀ ହେଇଥାନ୍ତି। ଏବେ ବି ଟାଉନ୍ ମାନଙ୍କରେ ପ୍ରାୟ ଖାଇଲେଣି 80%, ହଁ 70-80% ଲୋକ ଖାଇଲେଣି। ଆଉ କାହିଁକି ନା ଆଗରୁ ଗୋଟେ ଶୁଖୁଆକୁ ନେଇକି ସମସ୍ତଙ୍କ ମୁଣ୍ଡରେ ଧାରଣା ଥିଲା, ହେ ଆଇଁଷିଆ ସ୍ମେଲ୍ ହେବ, ଇଏ ହେବ, ସିଏ ହେବ। କିନ୍ତୁ ଏବେ କ'ଣ କରୁଛନ୍ତି, ସମସ୍ତେ ରୋଷେଇ ଭଲସେ କଲେଣି। ମାନେ କଲେଣି ମିନ୍ସ କ'ଣ, ଶୁଖୁଆଟା ଖାଉନଥିଲେ, ଶୁଖୁଆକୁ ଆଣିକି ଭଲସେ ବନେଇକି ଖାଇଲେଣି, କଡ଼ା କରିକି ଭାଜିକି। ତ ତା'ର ସ୍ମେଲ୍ ହିଁ ହେବନି, ମାଛ ଟାଇପ୍ର ଲାଗିବ, ତ ଖାଇ ହେଉଛି। ଦେଖନ୍ତୁ, ମୁଁ ଲୁଣ ତ ପକେଇବିନି, ଲୁଣି ଶୁଖୁଆଟା, ଖାଲି ହଳଦୀ ପକେଇକି ତାକୁ ଗୋଳେଇ ଦେଲି। ଏବେ ମୁଁ ସୋରିଷ ତେଲରେ ଭାଜି ନେବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରୁଛି। ତ ଦେଖନ୍ତୁ, ଫାଷ୍ଟ ମୁଁ ତାୱା ଗରମ କରିକି ସୋରିଷ ତେଲ ଟିକେ ଅଧିକା ଦେଇଦେଲି। ତାପରେ ହଳଦୀ ଗୋଳେଇକି ଶୁଖୁଆଟାକୁ ମୁଁ ଛାଡ଼ିଦେଲି। ପୁରା ଦେଖନ୍ତୁ କେଡ଼େ ସୁନ୍ଦର କଲର୍ ହେଇ ଆସିଲା, ପୁରା ରେଡ଼୍ ରେଡ଼୍। ଯେତେ କଡ଼ା କରିକି ଭାଜିବେ ଶୁଖୁଆ ବହୁତ ହି ଭଲ ଲାଗିବ। ତ ଦେଖନ୍ତୁ କେତେ ସୁନ୍ଦର ମୋର ବଢ଼ିଆ ସେ ଭାଜି ହେଇଗଲାଣି। କିଏ ନ ଖାଇବ କହିଲ ଏ ଶୁଖୁଆ? ତାପରେ ଟିକେ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଥିରେ ଟିକେ ଲୁଣ ହାଲକା ଆଉ ହଳଦୀ ଲଙ୍କାଗୁଣ୍ଡ ଗୋଳେଇକି ଢାଳିଦେଲି। ତାକୁ ସେଇ ତାୱାରେ ସେ ମସଲା ସହିତ ମାନେ ଲଗେଇକି ଲଗେଇକି ସିମ୍ରେ ମୁଁ ତାକୁ ଭାଜିବି, ଯେମିତି ମସଲା ବି କଷି ହେଇଯିବ ଆଉ ଶୁଖୁଆଟି ଆମର ଆହୁରି ଭଲସେ ପୁରା ଭାଜି ହେଇଯିବ। ଦେଖିକି ଆପଣମାନେ ଜାଣିପାରୁଥିବେ, ଆ ସାଙ୍ଗକୁ ଖାଲି ପଖାଳ ଟିକେ ଦରକାର, ନୁହେଁ କି ସାଙ୍ଗମାନେ? ଏଇ ଶୀତଦିନିଆ ଛାତ ଉପରେ ପଖାଳ ଧରିକି ପଳେଇବ, ତା ସାଙ୍ଗକୁ ଏଇଭଳିଆ ଶୁଖୁଆ ଭଜା, ପୁରା ମଜା ଆସିଯିବ। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି କେତେ ସୁନ୍ଦର ଦେଖାଉଛି, ଖାଲି ରେଡ଼୍ ରେଡ଼୍ ଦେଖାଉଛି ମୋ ଶୁଖୁଆ ଭଜା। ମୋତେ ତ ଜୋରେ ଭୋକ କଲାଣି, ଯାଉଛି ମୁଁ ଖାଇବା ବାଢ଼ି ଦେଲିଣି। ଦେଖନ୍ତୁ କ'ଣ କ'ଣ: ଉଷୁନା ଭାତ, ବନ୍ଧାକୋବି ମାଛ ମୁଣ୍ଡ ପଡ଼ିକି ଛେଞ୍ଚଡ଼ା, ପୋଇ ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି ଛେଞ୍ଚଡ଼ା, ଭାକୁଡ଼ ମାଛ ଆଳୁ ତରକାରୀ ଆଉ ଶୁଖୁଆ ଭଜା। ତ ଏଇସବୁ ଲଗେଇକି ମା ପୁଅ ବସିକି ଆମେ ଖାଇନେବୁ। ତ ତାକୁ ପ୍ରଥମେ ମୁଁ ଗୋଳେଇ ଦେବି, କାହିଁକିନା ସେ ଗୋଳେଇକି ଖାଇପାରିବନି। ଯେଉଁମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆଉ କ'ଣ ବେଶୀ କଥା କହିବି, ମୋତେ ଟାଇମ୍ ହିଁ ହେଉନି, ଯେତିକି ପାରୁଛି ସେଇଭଳିଆ ହିଁ କରୁଛି। ଆଉ ଯେଉଁ ଯଦି କିଛି ବି ମୋ ଭିଡ଼ିଓ ଆପଣଙ୍କୁ ଟିକେ ବି ଏଣ୍ଟରଟେନ୍ କରୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସେଇ ସବସ୍କ୍ରାଇବ୍ଟେ କରିଦେଲେ ମୁଁ ବହୁତ ହି ଖୁସି ହେବି। ଆପଣଙ୍କର ସପୋର୍ଟ ନହେଲେ ମୋତେ ଭଲ ଲାଗିବନି ଭିଡ଼ିଓ ପକାଇବାକୁ। ତ ଦେଖନ୍ତୁ, ଜଣେ ଗୋଟେ ଜିନିଷ ପକାଇବ କାହିଁକି ଯଦି ତାକୁ 5 ଜଣ ନ ଦେଖିବେ? ତ ଦେଖୁଛନ୍ତି ଠିକ୍ ଅଛି, କିନ୍ତୁ ସବସ୍କ୍ରାଇବ୍ଟେ ଦେଲେ ମୁଁ ଖୁସି ହେବି ଆଉ ମୋତେ ମାନେ ମୋଟିଭେସନ୍ ମିଳିବ କି ମୁଁ ଆହୁରି ଭଲ ଭଲ ଭିଡ଼ିଓ କରିବି କି ଟିକେ କଷ୍ଟ କରିବି। ତ ମୋତେ ଜୋରେ ଭୋକ କଲାଣି। ବହୁତ ଟେଷ୍ଟି ହେଇଛି ସବୁ ଖାଇବା। ଆପଣମାନଙ୍କର ଆଜି ତ ବୁଧବାର, ନିହାତି ବଢ଼ିଆ ନନଭେଜ୍ କରିକି ଖାଇଥିବେ ମୁଁ ଜାଣିଛି। ଆଉ ମୋର ବି ଆଜି ବହୁତ ଭଲ ଖାଇବା। ମୋ ପୁଅର ଆଜି ମନ ବହୁତ ଖୁସି ଯେ ଯେଉଁଦିନ ଭଲ ଖାଇବା ହେଇଥିବ, ଖାଇସାରି ଲାଷ୍ଟ କହିବ, ମାମା ଆଜି ଖାଇବାଟା ବଢ଼ିଆ ହେଲା ନା? ଆଉ ଯେଉଁଦିନ ଖାଇବା ଭଲ ନ ହେଇଥିବ, ଖାଇବା ଭଲ ନ ହେଇଥିବ ମାନେ ବେଶୀ କିଛି ଭଲ ଇଏ ହେଇନଥିବ, ତରତର ହେଇକି କ'ଣ କରିଦେଇଥିବି କି ସାଧା ଦିନରେ, ମାମା ଆଜି ଖାଇବାଟା ଭଲ ହେଲାନି, ଏଇଭଳିଆ ସେ ମୁହଁ ଶୁଖେଇକି କହିବ। ଏ ଟିକେ ଧୀରେ ଖା, ଗିଳି ଦେଇ ଯାଉଛି, କାଶ ହେବନି ନା? ଟିକେ ଧୀରେ ଖାଇଲେ ସିନା କାଶ ହେବନି, ତଣ୍ଟିରେ ଲାଗୁଛି, ଏତେ ସ୍ପିଡ଼ ଖାଉଛୁ। ବହୁତ ଲୋକ ଅଛନ୍ତି ନାକ ଟେକିକି କହିବେ ଆମେ ଶୁଖୁଆ ଖାଉନା।
ହେଇଥାଇପାରେ ସେମାନଙ୍କୁ ଭଲ ଲାଗୁନଥିବ କି ସ୍ମେଲ୍ କରୁଥିବ, କିନ୍ତୁ ସତ କଥା କହିବାକୁ ଗଲେ ଯଦି ଭଲ ଫ୍ରେଶ୍ ତାଜା ଶୁଖୁଆ ଆପଣଙ୍କୁ ମିଳୁଛି ନା, ତ ଆପଣଙ୍କୁ ଶୁଖୁଆ ବୋଲି ଗୋଟେ ଜିନିଷ ଯେଉଁ ମାଇଣ୍ଡରେ ଅଛି, ସେଇଟା ଆପଣଙ୍କ ମାଇଣ୍ଡରୁ ହଟିଯିବ। ମାନେ ଯେମିତି ମାଛ ଯେମିତି ଲାଗୁଛି, ପୁରା ସେମିତି ହିଁ ଲାଗିବ, ତା'ର ସ୍ମେଲ୍ ହିଁ ନାହିଁ। ଆଉ ବହୁତ ଭଲସେ ଭାଜିକି ରାନ୍ଧି ପାରିଲେ ଆଉ ତାଠୁ ମାନେ ଶୁଖୁଆଠୁ ସୁଖ ହିଁ ନାହିଁ। ତ ମୁଁ ସେଇଟା ହିଁ ଥମ୍ବନେଲ୍ରେ ଦେଇଛି, ଶୁଖୁଆଠୁ ସୁଖ ନାହିଁ। ତ ମୋ କହିବାର ଅର୍ଥ ହେଉଛି ଏଇଟା। ଆମର ଏଠି ଘର ହେଲା ଭଦ୍ରକରେ। ତ ଏଇଟା ତ ଜାଣିଥିବେ, ଧାମରା ପାଖ, ଚାନ୍ଦବାଲି ପାଖ। ଏଠି ବହୁତ ବଢ଼ିଆ ଶୁଖୁଆ ମିଳେ ଆଉ ମାନେ ବାଛିକି ଆଣିପାଇଲେ ହେଲା। ତ ଗୋଟେ ଗୋଟେ ଶୁଖୁଆ ଅଛି କେମିକାଲ ଦିଆ ଶୁଖୁଆ, ଯେଉଁଟାକି ଆପଣ ତାୱାରେ ପକାଇବେ, ସେ ମୋଡ଼ି ହେଇକି ପୁରା ଖାଡ଼ ହେଇକି ରହିବ। ତାକୁ ଖାଇଲେ ଟିକେ ସ୍ମେଲ୍ କରେ ଗୋଟେ କେମିତି ଗୋଟେ କେମିକାଲ ଦିଆଯାଇଥାଏ। କିନ୍ତୁ ଯେଉଁଟା ଭଲ ଶୁଖୁଆ ଥିବ, ଆପଣ ସେଇଟା ଭାଜିବେ, ପୁରା ଫ୍ରେଶ୍ ନରମ ରହିବ, ମାଛ ଭଳିଆ ପୁରା ଭାଙ୍ଗି ଯାଉଥିବ ଭାଜୁଥିବ। ଆଉ ମାନେ ଯେଉଁ ତା'ର ସ୍ମେଲ୍ଟା ବହୁତ ଭଲ ଆସେ, ପୁରା ନରମ ରହିଥାଏ। କିନ୍ତୁ କେମିକାଲ ଦିଆ ଶୁଖୁଆଟା ସେଇଟା ପୁରା ଟାଣ ଟାଣ ଲାଗେ ଆଉ ଜାଣି ହେଇଯାଏ ସେଇଠି ଏଇଟା କେମିକାଲ ଦିଆହେଇଛି, ତ ଭଲ ଲାଗେନି ସେଇଟା ଖାଇବାକୁ। ତ ଶୁଖୁଆ କିଣିଲା ବେଳେ ଏଇଟା ମୁଁ ଜାଣିନଥିଲି, ମୋ ମାଆ ମୋତେ ଚିହ୍ନେଇଛି କି ଶୁଖୁଆର ଯଦି ତେଲରେ ପଡ଼ିଲା ପରେ ମୋଡ଼ି ହେଇକି ରହିଗଲା, ଜାଣିବୁ କେମିକାଲ। ଯଦି ସିଧା ହେଇକି ରହିଲା ଆଉ ଫ୍ରେଶ୍ ବାସୁଥିବ, ଠିକ୍ଠାକ୍ ଥିବ, ସେଇଟା ହେଉଛି ଫ୍ରେଶ୍ ଶୁଖୁଆ। ତ ପୁଅ ଏବେ ଦେଖେଇଲା କ'ଣ ସେଇଟା ମାଛର ଯେଉଁ ସାଇଡ଼୍ଟା, ତ ଯେଉଁ ଟିକେ ଚର୍ବି ଭଳିଆ ଲାଗେ ତା ଚମଡ଼ାଟା, ତାକୁ ବହୁତ ହି ଭଲ ଲାଗେ। ମୋତେ ବହୁତ ଭଲ ଲାଗେ, ମୁଁ ଖାଏ। ଯେହେତୁ ମୋ ପୁଅ ଖାଉଛି, ମୁଁ ତାକୁ ସବୁ କାଢ଼ିକି ଦେଇଦିଏ। ତ କେଉଁ ମା ମାନେ ଛୁଆ ଖାଇବା ଜିନିଷ ମା ତ କେବେ ଖାଇପାରିବନି ନା, ତ ମୁଁ ସେଥିପାଇଁ ତାକୁ ଦେଇଦିଏ। ଆଉ ସେ ଖୁସିରେ ଯେଉଁ ଖାଏ, ମୋତେ ବହୁତ ଭଲ ଲାଗେ ତାକୁ ଦେଖିଲେ। ସେଥିପାଇଁ ମୁଁ ତା ପସନ୍ଦ ଜିନିଷ ଗୁଡ଼ା ମୋ ପାଖକୁ ଯଦି ପଳେଇ ଆସିଥିବ, ମୋ ପାଟିକି ମୁଁ ନେଇପାରେନି, ତାକୁ ଦେଇଦିଏ ବାଛିକି। ମୋତେ ଲାଗୁଛି ସାଙ୍ଗମାନେ, ଆଜି ଟିକେ ବେଶୀ ଭାଷଣବାଜି ହେଇଗଲା। ହଉ, ଚଳିବ। ଯଦି ଆମ ଜଣ ବ୍ଲଗ୍ ଆପଣଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି।